ନମସ୍କାର, ଶୁଭ ସନ୍ଧ୍ୟା। ସମସ୍ତଙ୍କୁ ସାଦର ସପ୍ରେମ ପ୍ରଣାମ। ଏହି ସୁନ୍ଦର ସନ୍ଧ୍ୟାରେ ଆମେ ଆଜି ଆଲୋଚନା କରିବାକୁ ଯାଉଛନ୍ତି ଏକ ଚମତ୍କାର ଆଲୋଚ୍ୟ ବିଷୟବସ୍ତୁ, ଜ୍ଞେୟ ନିଶ୍ଚିତ ଭାବରେ ଜାଣିବା ଉଚିତ। ତେଣୁ ଏଇଭଳି ଏକ ସୁନ୍ଦର ଆଲୋଚ୍ୟ ବିଷୟବସ୍ତୁ ଆମେ ଜାଣିବାକୁ ଚାହୁଁଛନ୍ତି, ଯାହା ହେଉଛି ନୈତିକ ମାନବ ଅହଂରେ ପୂର୍ଣ୍ଣ, ନୀତିରେ ଚାଲୁଥିବା ମୋରାଲ ମ୍ୟାନ୍। ତେଣୁ ମୋରାଲିଟିକୁ ନେଇକରି ଯେଉଁମାନେ ଚାଲିଛନ୍ତି, ସେମାନେ ହେଉଛନ୍ତି ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଙ୍କାର ବସିଛନ୍ତି। କାରଣ ତାଙ୍କ ଭିତରେ ଦୁଇଟା ଜିନିଷ ଥାଏ, ଗୋଟେ ଗୁଡନେସ୍ ଥାଏ, ଗୋଟେ ରେକ୍ଟିଚ୍ୟୁଡ଼୍ ଥାଏ। ଦୁଇଟା ଭଲ ଗୁଣ ଥାଏ, ଯେଉଁ ଗୁଣଟା ତାଙ୍କ ଭିତରେ ଅନ୍ତତଃ ଅହଙ୍କାର କ୍ରିୟା ସୃଷ୍ଟି କରିବାରେ ସହାୟତା କରେ ଏବଂ ଅହଙ୍କାର ମଧ୍ୟ ଧୀରେ ଧୀରେ ବଢ଼ିବା ଚାଲେ। ତେଣୁ ଏଇଭଳି ଏକ ଚମତ୍କାର ବିଷୟକୁ ନେଇ ଆମେ ଆଜି ଅତିକ୍ରମ କରୁଛନ୍ତି, ଆଲୋଚନା କରିବାକୁ ଚାହୁଁଛନ୍ତି। ଅନେକ ସମୟରେ ଆମ ଭିତରେ ଆମେ ଯେତେବେଳେ ଆଗକୁ ଯାଆନ୍ତି, ସେତେବେଳେ ଆମ ପାଖକୁ ତିନୋଟି ଶବ୍ଦ ଆସେ, ଗୋଟେ ରିଲିଜିଅନ୍, ଗୋଟେ ମୋରାଲିଟି ଆଉ ଗୋଟେ ହେଉଛି ସ୍ପିରିଚୁଆଲିଟି। ଅନେକ ସମୟରେ ଭିନ୍ନ ଭିନ୍ନ ଭାଗରେ, ଭିନ୍ନ ଭିନ୍ନ ଭାଷାରେ, ଭିନ୍ନ ଢଙ୍ଗରେ ଆମେ ରିଲିଜିଅନ୍ ଆଉ ସ୍ପିରିଚୁଆଲିଟିକୁ ଆଲୋଚନା କରିସାରିଛନ୍ତି। ତେଣୁ ଅନ୍ତତଃ ଆଜି ଆମେ ପ୍ରୟାସ କରିବା ମୋରାଲିଟି ଉପରେ, ନୈତିକତା ଉପରେ ଅଧିକ ଅଧିକ ଆଲୋଚନା କରିବା ପାଇଁ। ନୈତିକ ନୀତି ଯେଉଁଥିରେ ହେଉଛି ଗୋଟେ imposition, yes no, truth falsehood। ତେଣୁ ତାକୁ ଇମ୍ପୋଜ୍ କରାଯାଏ, ନଦି ଦିଆଯାଏ। ତେଣୁ ଏଇଭଳି ନୀତିକତା, ନୈତିକତା, ମୋରାଲିଟିକୁ କୁହ, ମୋରାଲ ଅଫ୍ the story କ'ଣ? ତେଣୁ ଜିଷ୍ଟ ଏ କହୁଛନ୍ତି, ଆଠୁ କ'ଣ ଶିଖୁଛ? ତେଣୁ ଏଇଭଳି ଫେନୋମିନମକୁ, ଏଇଭଳି ଚିନ୍ତା ଏବଂ ଏଇଭଳି ଆଲୋଚନାକୁ ଧରିକିରି ଆମେ ଯେତେବେଳେ ଗତି କରୁଛନ୍ତି, ତେଣୁ ସେଇ morality, moral man, moral concept, moral convention, ତେଣୁ ତାରି ଉପରେ ଆମେ ଆଜି ଏକ ସଂକ୍ଷିପ୍ତ ଅନ୍ତତଃ 15 ମିନିଟ୍ର ଗୋଟିଏ ଆଲୋଚନା କରିବାକୁ ପ୍ରଚେଷ୍ଟା କରିବା। Quarter an hour discussion on this the topic morality and the spirituality। ତେଣୁ ଆମେ ପ୍ରଥମେ ଆରମ୍ଭ କରିବା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ସାଙ୍ଗରେ। ଜାଣିଛନ୍ତି, ନୈତିକତା, ଇଏ ହେଉଛି ନୀତିବାନ ଲୋକ, ନୀତିକୁ ଧରିକି ଚାଲେ, କିନ୍ତୁ ସେ ଜାଣିନାହିଁ ତା ଭିତରେ ଅନେକ ଗୁଡ଼ିଏ ଜିନିଷ ଥାଏ ଯାହାକି ଅହଙ୍କାର ତିଆରି କରେ। ଯେତେବେଳେ ସେ କହୁଛନ୍ତି ମୁଁ ଦୟା କରୁଣାର ଅବତାର, ସେତେବେଳେ ହେଉଛି କ'ଣ ନା ହୃଦୟରେ ଗୋଟେ କେଉଁଠି ଦୁର୍ବଳତା ଥାଏ। ଗୁଡନେସ୍ ମୁଁ ହେଉଛି ଯାହାକୁ ନେଇକରି କହୁଛନ୍ତି, ଗୁଡନେସ୍ ହେଉଛି କ'ଣ ନା ସ୍ନାୟବିକ ଦୁର୍ବଳତା ବୋଲି ପରିଚିତ ପରବର୍ତ୍ତୀ ଅବସ୍ଥାରେ ଆସେ। ଯେ କହୁଛନ୍ତି ନିସ୍ୱାର୍ଥପର, ତାର ଅର୍ଥ ହେଉଛି ନିସ୍ୱାର୍ଥପରତା ଯେଉଁଟା କହୁଛନ୍ତି ଅଲ୍ଟ୍ରୁଇଜିମ୍, ଅହଙ୍କାରର ଭିନ୍ନ ନାମ। ତେଣୁ ଏଇଭଳି ଅବସ୍ଥାକୁ ଯେତେବେଳେ ଆମେ ଯାଉଛନ୍ତି, ପୃଥିବୀକୁ ସେବା କରିବାର ଯେଉଁ ମନୋବୃତ୍ତି ରହୁଛି, ତା ପଛରେ ଗୋଟେ ଜିନିଷ ହୁଏତ ଥାଇପାରେ ଯେ ତା ବଦଳରେ କିଛି ପୃଥିବୀ ମଧ୍ୟ ତାକୁ ସେବା କରିବ। Serves the world that him the world may serve। ତେଣୁ ଏଇଭଳି ଅବସ୍ଥା ଭିତରେ ଯାଉଥିବା ଏକ ମୋରାଲିଟିକୁ, ନୈତିକତାକୁ ନେଇ ଯାଉଥିବା ମଣିଷମାନେ ଅଧିକାଂଶ ସମୟରେ ସେମାନେ ହେଉଛନ୍ତି ଅହଙ୍କାରୀ, ଅହଂରେ ପରିପୂର୍ଣ୍ଣ ହୋଇଥାନ୍ତି। ସେଇ ନୈତିକତାକୁ ଧରି ଚାଲିଥିବା ଅହଙ୍କାରର ମଣିଷମାନଙ୍କ ଉପରେ ଆମେ ଆଲୋଚନା କରିବା। ନୈତିକ ମଣିଷ ଅହଂରେ ଭରା, ଅହଂରେ ପୂର୍ଣ୍ଣ, ତାକୁ ଆଲୋଚନା କରିବା। ଆମେ ପ୍ରଥମେ ଆରମ୍ଭ କରିବା ମାଆଙ୍କର ଦର୍ଶନରୁ। ଦୁଇ ପଦ ଆଲୋଚନା କରିସାରିଲା ପରେ ତାପରେ ପ୍ରଭୁଙ୍କ ଦର୍ଶନକୁ ଯିବା। ଯେତେବେଳେ କହୁଛନ୍ତି, ମା ଚମତ୍କାର ଭାବରେ କହୁଛନ୍ତି ଯେ you can break the moral rules only when you observe the divine's law। ତା ପୂର୍ବରୁ ଆମେ ଗୋଟିଏ ଜିନିଷ ଜାଣିଥିଲେ, ଯେଉଁଥିରେ ଶ୍ରୀ ଅରବିନ୍ଦ ପ୍ରଥମେ ବୁଝେଇଛନ୍ତି, ଯାହାକୁ ଆମେ ଟପିକ୍ ଡିସ୍କସନ୍ କରୁଛନ୍ତି, ତାହା ହେଉଛି କ'ଣ? A moral man may be chock full of ego। ଯାହା ଏପର୍ଯ୍ୟନ୍ତ ଆମେ ଆଲୋଚନା କରି, ଚୋକ୍ ଫୁଲ୍ ଅଫ୍ ଇଗୋ, ଅହଂରେ ପରିପୂର୍ଣ୍ଣ, ଚୋକ୍ ଫୁଲ୍ ହେଇକି ରହିଥାଏ। Then ego is increased by his own goodness and rectitude। Naturally ସମସ୍ତେ କହନ୍ତି ଇଏ ହେଉଛନ୍ତି ଭଲ ମଣିଷ, ନୀତିରେ ଅଛନ୍ତି, ନୀତିବାନ ଲୋକ। ତେଣୁ ତାକୁ ତାର ଆଉ ଗୋଟେ ହେଉଛି ରେକ୍ଟିଚ୍ୟୁଡ଼। ଏ ଦୁଇଟା ଯାକ ଜିନିଷ ତା ଭିତରେ ରହୁଥିବାରୁ ତାକୁ ସମସ୍ତେ ପ୍ରଶଂସା ଆରି ଭିତରେ ନେଇକି ରହୁଥିବାରୁ, ତେଣୁ ବରଂ ତାର ଅହଙ୍କାର ବଢ଼ି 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 ଚାଲିଥାଏ। ଏବଂ ଅଲ୍ ମୋରାଲିଟି, ଯାହା ଶ୍ରୀ ଅରବିନ୍ଦ କୁହନ୍ତି, is a convention. ସେଇ କନଭେନସନାଲ ଗତାନୁଗତିକ ପ୍ରକ୍ରିୟାରେ, କନଭେନସନାଲ ପ୍ରକ୍ରିୟାରେ ସେଇ ଅହଙ୍କାରଟା ବଢ଼ି ବଢ଼ି ଚାଲେ ଏବଂ ମୋରାଲ ମ୍ୟାନ୍ସ କେବଳ ତାହାରି ଭିତରେ ରହିଥାଏ। ତେଣୁ ଏତେ ଯେଉଁ ଜିନିଷ ଗୁଡ଼ାକ ସେ ଜାଣିପାରେ ନା, ତାକୁ ନିମ୍ନଗାମୀ କରିବାକୁ ପଡ଼େ। କିନ୍ତୁ ତାର ଠାରୁ ଆହୁରି ଅନେକ ଜିନିଷ ଅଛି, ତାକୁ ବୁଝିବାକୁ ପଡ଼ିବ, ଜାଣିବାକୁ ପଡ଼ିବ। ମା କହୁଛନ୍ତି, ଯଦି ଆମେ ଏଇସବୁ ଜିନିଷ ଜାଣିଲେଣି, ମୋରାଲିଟି, ମୋରାଲ କନସେପ୍ଟ, ଏସବୁ ଜିନିଷ, duality, yes no, imposition, truth, falsehood, ଏକୁ ଯଦି ଆମେ ଜାଣି ସାରିଲେଣି, ତାହେଲେ ଆମର କାମ ହେଉଛି କ'ଣ ନା ଟୁ ଡିସ୍ପେନ୍ସ ୱିଥ୍, ସେଥିରୁ ବାଟ ବାଡ଼େଇ ନ ଚାଲିବା। ତେଣୁ ଅଲଗା ହେଇଯିବା, ଭିନ୍ନ ହେଇଯିବା। ଡିସ୍ପେନ୍ସ ୱିଥ୍ ଏତେ ଶୀଘ୍ର ସହଜ ନୁହେଁ। କାରଣ କେମିତି କ'ଣ ସହଜ ହେବ? With morality no right to the you have no right to dispense with morality unless you submit yourself to the law। ଏମିତି ଗୋଟେ ନିୟମ ଅଛି, ତାହାରି ପାଖରେ ତୁମକୁ ସବମିଟ୍ କରିବାକୁ ପଡ଼ିବ। That is higher and much more rigorous and than any moral law। କୌଣସି ମୋରାଲ ଲ ଅପେକ୍ଷା ସେ ନିଶ୍ଚିତ ଭାବରେ ରିଗୋରସ୍ ଆଉ ଉଚ୍ଚତର। ତାରି ପାଖରେ ତୁମକୁ ସବମିଟ୍ କଲେ ଯାଇକରି you have got the right to dispense with।
ତେଣୁ ସେଇ ଯେଉଁ ହାୟର ଲ ଅଛି, ତାକୁ ଜାଣିବାକୁ ପଡ଼ିବ, ଇଚ୍ଛା କରିବାକୁ ପଡ଼ିବ, ପ୍ରଥମେ ଜାଣିବାକୁ ପଡ଼ିବ, ତାରି ପାଖରେ ଯାଇକି ସମର୍ପିତ ହେବାକୁ ପଡ଼ିବ, ନିଜକୁ ଦେଇଦେବାକୁ ପଡ଼ିବ। ଏଇ ହେଉଛି ଗୋଟିଏ ରୁଲ୍। ତେଣୁ ତାର ପରବର୍ତ୍ତୀ ଅବସ୍ଥାରେ ପ୍ରଶ୍ନ ହେଉଛି, ଯେଉଁ higher law, rigorous law, more ମାନେ ମୋର୍ ଇମ୍ପୋର୍ଟାଣ୍ଟ ଦେନ୍, ଅଧିକ ତାଠାରୁ ମୂଲ୍ୟବାନ ଦେନ୍ ମୋରାଲିଟି, ସେ କ'ଣ ହେଇପାରେ? ତାର ପରବର୍ତ୍ତୀ ଅବସ୍ଥାରେ ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, this is the divine law. ତାଙ୍କ ଭାଷାରେ ଏଇ ଦିବ୍ୟ ନିୟମ। କାରଣ ନିୟମ ଗୁଡ଼ାକ କେଉଁଠି ତିଆରି ହେଇଛି? Rule, regulation, law, A all are the mental or moral concept, ମାନସିକ ଭାବରେ ତିଆରି ହେଇଛି। ତେଣୁ ଯେତେବେଳେ ତିଆରି ହେଇଛି, ତେଣୁ ତାକୁ ମାନସିକ ଭାବରେ ଧରି ନେବାକୁ ପଡ଼ିବ, ମାନସିକ ଭାବରେ ମାନିବାକୁ ପଡ଼ିବ, ତାକୁ ଇମ୍ପୋଜ କରିବାକୁ ପଡ଼ିବ। ଏସବୁ ଜିନିଷ ଅଛି। ତେଣୁ କ'ଣ କରିବ ନା ତାକୁ ନ ଟପିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଡିଭାଇନ୍ ଲରେ ନ ପହଞ୍ଚିଛ, ସେ ପର୍ଯ୍ୟନ୍ତ it is next to impossible. ଏଠି କହୁଛନ୍ତି, you can break the moral rules. ଏଇ ଯେଉଁ ରୁଲ୍ ଗୁଡ଼ାକ ତିଆରି ହେଇଛି, ଯେଉଁ ନୀତିଗତ ରୁଲ୍ ମେଣ୍ଟି ହେଉଛି, ସବୁ ଯାକ ମାନସିକ ଭାବରେ ମେଣ୍ଟାଲ ରୁଲ୍ସ ତିଆରି କରିଛି। You can break the moral rules only when you observe the divine law. ଯେତେବେଳେ ସେଇ ଯେଉଁ ହାୟର ଆଉ କହୁଛନ୍ତି ମୋର୍ ରିଗୋରସ୍ ରୁଲ୍ ବୋଲିକିରି କହୁଛନ୍ତି, ସେ ଯେଉଁ ରୁଲ୍ଟା ଯିଏ ତିଆରି ହେଇଛି, ଆମ ଦ୍ୱାରା କିଛି ତିଆରି ହେଇନି, that is a divine rule, ଦିବ୍ୟ ନିୟମ। ତାକୁ ଯେ କ'ଣ କରିବ ନା ଯେତେବେଳେ ଅବଜର୍ଭ କରିବା ଆରମ୍ଭ କରିବ ସେଇ ଡିଭାଇନ୍ ଲକୁ, ସେତିକି ବେଳେ କ'ଣ କରିବ ନା ମୋରାଲ ରୁଲ୍କୁ ଭାଙ୍ଗିବାର ଆବଶ୍ୟକତା ଅଛି ଏବଂ ଭାଙ୍ଗିବାକୁ ତୁମେ ଯଥେଷ୍ଟ ସୁଯୋଗ ପାଇବ ଏବଂ ତୁମେ ଯୋଗ୍ୟ ହେବ। You can break the moral rules only when you observe the divine law. ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, ନେଭର ଜଜ୍ ଅନ୍ ଆପିୟରାନ୍ସେସ୍। ବାହାରେ ଗୋଟେ ଜିନିଷ ଦେଖୁଛି, କିନ୍ତୁ ସତ୍ୟ ହେଉଛି ଉପରେ। ଯେମିତି ଆପଣମାନେ ଏକ୍ଜାମ୍ପଲ୍ ନେଇଥିବେ, ମନେ କରନ୍ତୁ ଗୋଟେ ଆଇସବର୍ଗ ଉପରେ ଦେଖାହେଉଛି, ଆପଣ ଭାବୁଛନ୍ତି କିଛି ନାହିଁ, ଯେତେ ତଳକୁ ତଳକୁ ଯାଉଥିବେ ସେ ଲମ୍ବି ଲମ୍ବି ଚାଲିଥିବ। ତେଣୁ ଏହା ହେଉଛି ଗୋଟିଏ ଉପରେ ଦେଖାଉଛି, ଓନ୍ଲି ଅନ୍ ଆପିୟରାନ୍ସେସ୍, ସେଥିରୁ କିଛି ଜଜ୍ କରିହେବ ନା, କରିବେ ନାହିଁ। ଏବଂ ଲେସ୍ ଅନ୍ ଗସିପ୍, ଲୋକ କଥାବାର୍ତ୍ତା କହୁଛନ୍ତି, कुछ तो लोग कहेंगे, लोगों का काम है कहना। ତୁଣ୍ଡ ବାଇଦ ସହସ୍ର କୋଶ ପ୍ରତି ମୁହୂର୍ତ୍ତରେ ଯାଉଥିବେ। ସାଧନାର ଗୋଟିଏ ନିୟମ ହେଉଛି କ'ଣ ନା ଯେତେ କିଏ ଲୋକ କିଏ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ସେମିତି ଆପଣଙ୍କୁ ସ୍ପର୍ଶ ବି ନ କରୁ। ଯେମିତି ଧୂଳି ଆସିକି ପହଞ୍ଚୁଛି, ଛୁଁ ନାହିଁ, ଯଦି ବି ଛୁଁଉଛି ଧୋଇଦେଲେ ଯେମିତି ଭାସି ଯାଉଛି, ଠିକ୍ ସେଇଭଳିଆ ତା ଭିତରେ ଜମା ରହିବେ ନାହିଁ। ତେଣୁ ଏଠି କହୁଛନ୍ତି ନେଭର ଜଜ୍ ଅନ୍ ଆପିୟରାନ୍ସେସ୍, ଯାହା ଦେଖାଯାଉଛି, ପ୍ରତୀୟମାନ ହେଉଛି, ତାକୁ ସେଥିରୁ ଜଜ୍ କରନ୍ତୁ ନାହିଁ। Still less on gossip, ଲୋକ କିଏ କ'ଣ କଥାବାର୍ତ୍ତା କରୁଛନ୍ତି। ଡିଭିନିଟି ଯେଉଁଠି ଅଛି, ଷ୍ଟୁପିଡ଼ିଟି ସେଇଠି ଅଛି। ତେଣୁ ଷ୍ଟୁପିଡ଼ିଟିର କାମ ସିଏ କରୁଛି, ଡିଭିନିଟିର କାମ ସିଏ କରିବ। ତେଣୁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ସୁନ୍ଦର କାହାଣୀଟିଏ ମଧ୍ୟ ମନେ ପଡ଼ୁଛି। ଜଣେ ଲୋକ ଯାଇକରି ପହଞ୍ଚୁଛି ଗୁରୁଙ୍କ ପାଖରେ, କହୁଛନ୍ତି, ଆଜ୍ଞା, ମୋତେ ଭଲ ଲାଗୁନି, ମୁଁ ମାନସିକ ଭାବରେ କ୍ଳାନ୍ତ, ମନଟା ମୋର ଅସ୍ଥିର ହେଉଛି, ଲୋକ ମୋତେ କମେଣ୍ଟ କରୁଛନ୍ତି, ଲୋକମାନେ ଇଆଡ଼ୁ ସିଆଡ଼ୁ କହୁଛନ୍ତି, ତେଣୁ ଯାହାଫଳରେ ମୁଁ ସେଠି ଭାଙ୍ଗି ପଡ଼ୁଛି। ସେଠୁ ତାପରେ ସେ ଗୁରୁ କହିଲେ, ତମେ ମାନସିକ ଭାବରେ କ୍ଳାନ୍ତ ନା? ହଁ। ସେ ମନଟା ତମର ଏଠି ନା? ହଁ। ଲୋକ ତମକୁ କହୁଛନ୍ତି ନା? ହଁ। କାହାକୁ ଖରାପ ଲାଗୁଛି ନା ମନକୁ? ନା ମନ କାହିଁକି? ମନଟା ତୁମର ଯଦି ଖରାପ ଲାଗୁଛି କାହିଁକି? ମୁଁ ବୁଝିପାରୁନି କ'ଣ କହୁଛନ୍ତି। ନା ସେମାନେ କିଛି କହୁଛନ୍ତି, ଭଲ କଥା କହିଲେ ତୁମେ ଖୁସି ହେଉଛ, ଖରାପ କଥା ହେଲା ବେଳକୁ ତୁମେ ଦୁଃଖ କରୁଛ। ଆରେ ମାଲିକ ଯଦି ତୁମେ, ସେମାନଙ୍କ କଥାରେ ସେ କାହିଁକି ପରିଚାଳିତ ହେଉଛି? ସିଏ କହିଲେ ହସୁଛି, ଖୁସି ହେଉଛି, ସିଏ କହିଲା ବେଳକୁ ତୁମେ ଦୁଃଖ କରୁଛି। ଯଦି ମନଟା ତୁମର, ତୁମେ ତାକୁ ଯଦି ତାର ମାଲିକ, ତୁମେ ତାକୁ ତ ନିଶ୍ଚିତ ଭାବରେ ତୁମର କେୟାରରେ, ତୁମର ଭିତରେ, ତୁମର ନିଜର ଆଧିପତ୍ୟ ଭିତରେ ରଖିପାରନ୍ତ। ତାକୁ ତ ସେ ଟପିକରେ ଯାଆନ୍ତା ନା, ଶୁଣନ୍ତାନି। ଯଦି ଶୁଣୁଛି ତାହେଲେ ଭୁଲ ହେଉଛି, ତୁମେ ତାକୁ ଚଳେଇ ପାରୁନାହଁ। ତେଣୁ ସେଠି କହିଲେ କ'ଣ ନେଭର, ତେଣୁ କ'ଣ କରିବାକୁ ପଡ଼ିବ? What is moral in one country may be immoral in others. ମନେ କରନ୍ତୁ ପୋଷାକ ପତ୍ର ୱେଷ୍ଟର୍ଣ୍ଣ ସିଭିଲାଇଜେସନରେ ତାଙ୍କର ସେ ସ୍ତ୍ରୀ ଲୋକ, ଝିଅ ପିଲା କ'ଣ ପିନ୍ଧିଲେ ତାକୁ କିଛି ପଚାରନ୍ତିନି, କିନ୍ତୁ ସେଇଟା ତ ମୁସଲିମ ସୋସାଇଟିକି ଆସିଲା ବେଳକୁ ସେ ଆଉ ଗୋଟା ହେବ। ମନେ କରନ୍ତୁ ଆପଣ ଧର୍ମ କରୁଛନ୍ତି, ଆମର ହିନ୍ଦୁ ଧର୍ମ ଯେମିତି କରୁଛନ୍ତି, ଏଇସବୁ ଜିନିଷ ଏମିତି ପାଳନ କରାଯିବ, ପୂଜା କରାଯିବ, ଅନ୍ୟ ଜାତିର ଲୋକମାନେ ତା ଭିତରକୁ, ମନ୍ଦିର ଭିତରକୁ ପଶିପାରିବେନି, ଏମିତି ଜିନିଷ ଅଛି। କିନ୍ତୁ ଚର୍ଚ୍ଚରେ ସେସବୁ ନାହିଁ। ଯେଉଁଟା ଆମ ପାଇଁ ମୋରାଲ, ସେଠି ଅନ୍ୟମାନଙ୍କ ପାଇଁ ଇମୋରାଲ। ତେଣୁ ଗୋଟିଏ କଣ୍ଟ୍ରି ପାଇଁ ଯାହା ମୋରାଲ, ଅନ୍ୟ କଣ୍ଟ୍ରି ପାଇଁ immoral. Service to the divine, ଗୋଟେ ସୁନ୍ଦର ପ୍ରୋଭର୍ବ ରହୁଛନ୍ତି, service to the divine exacts the sincerity of self sacrifice. Sincere sacrifice, self sacrifice, ପୁଣି sincerity of self sacrifice, self ସାକ୍ରିଫାଇସ୍କୁ exact କରୁଛନ୍ତି କିଏ, ଠିକ୍ କରନ୍ତି କିଏ ନା service to the divine, unknown to any morality. ଏସବୁ ଜିନିଷ ମୋରାଲିଟିରେ ଜମା ନାହିଁ। Service to the divine exacts the sincerity of self service unknown to the any morality. ତାର ପରବର୍ତ୍ତୀ ଅବସ୍ଥାରେ ଆମେ ଯିବା, ଶ୍ରୀ ଅରବିନ୍ଦଙ୍କର ଦର୍ଶନରୁ ଆମେ କିଛି ଚିନ୍ତା କରିବା ପଢ଼ିବା ପାଇଁ। ସେଠି ବଡ଼ ଚମତ୍କାରରେ କହୁଛନ୍ତି, all morality is a convention. ଏ ଯେଉଁ ନୈତିକତା ବୋଲିକରି କହୁଛନ୍ତି, it is a convention, conventional process. ଏ ଯେଉଁ ଗତାନୁଗତିକା ଗତିଗତ, ତାକୁ ନେଇକରି ଆମେ ଯୁଗ ଯୁଗ ପରେ, ଜନ୍ମ ଜନ୍ମ ଧରି ଆମେ ସେଇଆକୁ ଯଦି ପାଳନ କରି ଆସୁଛୁ। ତାପରେ କହୁଛନ୍ତି, a moral man is can be chock full of ego. ଆମେ ଅଲରେଡ଼ି ଆଗରୁ ଡିସ୍କସନ୍ କରିଛନ୍ତି। Ego is increased by the own goodness and rectitude. ସମସ୍ତେ ଆସି କହିଲେ, ଟେକିଲେ, ତେଣୁ କ'ଣ କଲା, ଯେଉଁ ଥିଲା ଅହଙ୍କାରଟା ଧୀରେ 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 ବାହାରକୁ ଆସିବା ଆରମ୍ଭ କଲା। It is the ego which gets hurt seeing the ego in others. ତେଣୁ ସେ କ'ଣ କରୁଥିଲା? ଭଲ ହେଇଥିଲା, ନୈତିକତା ହେଇଥିଲା, ଆଗକୁ ଯାଉଥିଲା। ତାର ପରବର୍ତ୍ତୀ ଅବସ୍ଥାରେ ସେ ସେଇଠି ରହିଗଲା, ସାଚୁରେଟେଡ୍ ହେଇଗଲା, ସ୍ପିରିଚୁଆଲିଜିମ୍ ଆଡ଼କୁ ଯାଇପାରିଲା ନାହିଁ। ତେଣୁ ସେ ସେଇଠି ରହିକରି ତାର ପ୍ରୋବ୍ଲେମ୍ ଆରମ୍ଭ ହେଲା। ତାପରେ କହୁଛନ୍ତି, when the in the ପ୍ରେଜେଣ୍ଟ ମୋରାଲିଟି, ଆମେ ଯେଉଁ ଏତି ଯେପର୍ଯ୍ୟନ୍ତ ଆଜି ପର୍ଯ୍ୟନ୍ତ ଯେତିକି ବାଟ ଅଗ୍ରସର ହେଇଛୁ, ଯାହାକୁ ନେଇ ଆଗାଉଛୁ, ଏଇ the present morality, the human race is sound of the human race, totally ମାନବ ଜାତିର ଯେତିକି ପ୍ରୋଗ୍ରେସ୍ ହେଇଛି ଥ୍ରୁ ହ୍ୟୁମାନିଟି, ତା ସେଥିରେ କ'ଣ ହେବ? A sound and durable human unity is not yet possible. କେବେ ବି ସମ୍ଭବ ହେଇନି ସାଉଣ୍ଡ କି ଡ୍ୟୁରାବଲ୍ ଏଇଭଳିଆ ଯଥେଷ୍ଟ ଏକ ସୁନ୍ଦର ସୋସାଇଟି ଏପର୍ଯ୍ୟନ୍ତ ତିଆରି ହେଇନାହିଁ। କାରଣ morality, it has got its convention, it has got its limitation. ତାରି ଭିତରେ ରହିଛି ସେଇ ଅହଙ୍କାର, ସେଇ ଏକ୍ଜାକ୍ଟିଟ୍ୟୁଡ଼, ସେଇ ଯେଉଁ ଲିମିଟେସନ୍, ସେଇ ଯେଉଁ ଇମ୍ପୋଜିସନ୍, ତାରି ଭିତରେ ରହିକି moral mental laws, mental makeups, ତାହାରି ଭିତରେ ରହି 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 ଗୋଟେ ସୁନ୍ଦର ଡ୍ୟୁରାବୁଲ୍ ଆଉ ସାଉଣ୍ଡ ସୋସାଇଟି ଏପର୍ଯ୍ୟନ୍ତ ତିଆରି ହେଇନାହିଁ। ତାପରେ ଶ୍ରୀ ଅରବିନ୍ଦ କହୁଛନ୍ତି, our moral ideas for the most part, ଆମର ଯେଉଁ ମୋରାଲ ଆଇଡ଼ିଆ ଅଛି ସେ କ'ଣ? ଇଲ୍ ଇଭଲ୍ଭ, ସମ୍ପୂର୍ଣ୍ଣ ଭାବରେ ଇଭଲ୍ୟୁସନ୍ ହେଇନି। ତାପରେ ଇଗ୍ନୋରାଣ୍ଟ, ଅଜ୍ଞ, ଆର୍ବିଟାରୀ, ଯଥେଚ୍ଛାଚାରୀ ଚାରରେ ପୂର୍ଣ୍ଣା, mental constructions rather than transcription of the eternal truths of the spirit. ଗୋଟାଏ ପଟରେ ମେଣ୍ଟାଲ ଜିନିଷ ଆଉ ଗୋଟାଏ ପଟେ ସ୍ପିରିଚୁଆଲ ଜିନିଷ, ସ୍ପିରିଟର ଜିନିଷ। ମେଣ୍ଟାଲରେ ଏପର୍ଯ୍ୟନ୍ତ ଗତି ଗତି କରି ମୋରାଲ, ମେଣ୍ଟାଲ ମୋରାଲ ହେଇକରି କ'ଣ ଆସିଛି? ଇଲ୍ ଇଭଲ୍ଭ, ଠିକ୍ ଭାବରେ ଇଭଲ୍ଭ ହେଇନି, ignorant, arbitrary and mental constructions. ସେପଟରେ କ'ଣ ହେଇଛି? ଯେଉଁଟା ପ୍ରକୃତରେ ହେବା କଥା, ସ୍ପିରିଚୁଆଲିଜିମକୁ ଯିବା କଥା, ସ୍ପିରିଚୁଆଲ ହେବା କଥା, ସେଥିରେ କହୁଛି eternal truth of the spirit. ସେ କହୁଛି transcription of the eternal truth of the spirit ଏପର୍ଯ୍ୟନ୍ତ ସମ୍ଭାବନା ଆସିନାହିଁ। ତାପରେ କହୁଛନ୍ତି ଗୋଟେ ଆଉଟର ନେଚର ଆଉ ଗୋଟେ ହେଉଛି ଇନର ନେଚର। ଆମର ଇନର ନେଚରଟା କ'ଣ ହେଇଛି? Progressive expression of the eternal spirit. ଆନ୍ତ ଭାବରେ, ଆନ୍ତ ଚେତନାରେ ନିଜ ଭିତରେ ଯିଏ ରହୁଛନ୍ତି, ସେ କହୁଛନ୍ତି ଗୋଟେ progressive expression of the divine eternal truth and too complex a power, ବହୁତ କମ୍ପ୍ଲେକ୍ସ, ଏତେ ସହଜ ନୁହେଁ, complex to be tied down by the dominant mental or moral principle. ଯେଉଁ ପ୍ରିନ୍ସିପଲ୍କୁ ଆମେ ନେଇଯାଉ, ଯେଉଁ ନୈତିକତା, ସେଟା ହେଉଛି ଡୋମିନାଣ୍ଟ ଆଉ କ'ଣ ମୋରାଲ ପ୍ରିନ୍ସିପଲ୍। ତା ଦ୍ୱାରା ଇଏ କେବେ ଟାଇଡ୍ ଡାଉନ୍ ହେଇପାରିବନି, ବାନ୍ଧି ହେଇପାରିବନି, ଅନୁବନ୍ଧିତ ହେଇ ରହିବନି, ସୀମିତ ହେଇ ରହିବନି କି ନାରବ ରହିବ ନାହିଁ। କାରଣ ସ୍ପିରିଚୁଆଲ is spiritual. Already ଆମେ ଡିସ୍କସନ୍ କରିଛୁ, ଧର୍ମରେ ଅନେକ ବାଟରେ ଆମେ ଆଲୋଚନା କରିଛୁ, ଦେଖିଛନ୍ତି। ଅଫକୋର୍ସ ଆମେ ଧର୍ମର କିଛି ଗୁଣକୁ ଲାଇକ୍ ଆଡୋରେସନ୍, କନସିକ୍ରେସନ୍, ଏସବୁ ଜିନିଷକୁ ନେଇକରି ଆମେ ଆଗଉଛନ୍ତି, ଡିଭୋସନ୍, ୟାକୁ ନେଇ ଆମେ ଆଗେଇଛନ୍ତି। କିନ୍ତୁ ତାଠାରୁ ଅନେକ ଆଗକୁ ହେଉଛି ସ୍ପିରିଚୁଆଲିଜିମ୍, ସେଇଥିରେ ସଂକିତ ସୀମିତ ନୁହେଁ। ତେଣୁ ଏଇସବୁ ଜିନିଷ ମେଣ୍ଟାଲ ଏବଂ ମୋରାଲ ପ୍ରିନ୍ସିପଲ୍ ଦ୍ୱାରା ସ୍ପିରିଚୁଆଲ ଜିନିଷ, ସ୍ପିରିଟ୍ର ଜିନିଷ କେବେ ବାନ୍ଧି ହେଇ ରହିବନି। ଏଠି ଯେ ପ୍ରୋଗ୍ରେସିଭ ଏକ୍ସପ୍ରେସନ୍, ମାନେ ଆମେ ଯେଉଁ ମାଆଙ୍କ ଭାଷାରେ ଆମେ ଯାଉଛୁ କ'ଣ ନା ଇନିସିଆଲ ପ୍ୟୁରିଟି ଭିତରେ ଆମେ ଯାଉଛୁ, ୟୁନିଭର୍ସାଲ ସ୍ପିରିଚୁଆଲାଇଜେସନ୍ ଭିତରକୁ ଆମେ ପ୍ରବେଶ କରୁଛନ୍ତି, କିନ୍ତୁ ଇନିସିଆଲ ପ୍ୟୁରିଫିକେସନ୍ ଭିତରେ ଅଛନ୍ତି। ଗୋଟେ ସମୟ ଆସି ପହଞ୍ଚିବ, it must rectify, it must purify, it must raise us up, ଉପରକୁ ଉଠାଇ ନେବ। ତାପରେ କହୁଛନ୍ତି, we must discard the idea that our mortal or moral laws are binding on the infinity. ଭଗବାନ ଇନଫିନିଟି, ତାକୁ ବାନ୍ଧିବା ପାଇଁ, ଅନୁବନ୍ଧିତ କରିବା ପାଇଁ, ତାକୁ ଟ୍ୟାଗ୍ କରିକିରି ଗୁଡ଼େଇକିରି ଅଟକେଇ ଦେବା ପାଇଁ ଆମର ଯେଉଁ ମେଣ୍ଟାଲ ଆଉ ମୋରାଲ ଲଜ୍ ସେ ଯଥେଷ୍ଟ ନୁହେଁ। କାରଣ ମେଣ୍ଟାଲ ଗୋଟେ ଛୋଟିଆ ଜିନିଷ, ଅତିମାନସର ଇଏ ହେଉଛି ଗୌଣ ଅବସ୍ଥା, କିନ୍ତୁ ସ୍ପିରିଚୁଆଲ ଅତିମାନସ ଅଭିମୁଖେ ଯାଉଛି। ସ୍ପିରିଚୁଆଲିଜିମ୍ ହେଉଛି ଗୋଟେ ମେଥଡ଼ ଯେଉଁଠିକି ଆଗକୁ ପ୍ରୋଗ୍ରେସିଭ୍ ହେଇ ନେଇ ନେଇ ଯାଉଛି, ସେ ରାସ୍ତାରେ ଆମେ ଯାଉଛୁ। ତେଣୁ ଇଏ ଛୋଟିଆ ଜିନିଷ ମେଣ୍ଟାଲ ଆଉ ମୋରାଲ ଲ ତାକୁ ବାନ୍ଧିବ ନାହିଁ। Nature is non moral. କ'ଣ କରୁଛନ୍ତି? ଇଏ she uses forces and processes, ଯେଉଁ ଫୋର୍ସ ଆଉ ପ୍ରୋସେସ୍କୁ ୟୁଜ୍ କରୁଛି ସେଟା ମୋରାଲ, ଇମୋରାଲ ଆଉ ଥାର୍ଡ଼ଲି ମଧ୍ୟ କହୁଛନ୍ତି ଆମୋରାଲ ବୋଲିକିରି କହୁଛନ୍ତି। ଫର୍ ୱାର୍କିଂ, କାମ କରୁଛନ୍ତି, and for the is business, ତାର କାମ ପାଇଁ ଯେଉଁଟା କରୁଛି ତାହା ଯଥେଷ୍ଟ ନୁହେଁ ବୋଲିକିରି ଶ୍ରୀ ଅରବିନ୍ଦ ଲେଖୁଛନ୍ତି। ପରବର୍ତ୍ତୀ ଅବସ୍ଥାରେ କନକ୍ଲୁଡ଼ିଂ ଫେଜ୍ରେ କହୁଛନ୍ତି, ଶ୍ରୀ ଅରବିନ୍ଦ ଚମତ୍କାର ଭାବରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି ବଡ଼ what is the basic difference. The moral notion goes as far as there is good desires, bad desires. କହିଥିଲି କି କଣ୍ଟ୍ରାରିଟି ଭିତରେ ରହୁଛି good desire, bad desire, calls upon to accept one or reject the other. ଗୋଟାକୁ ଆକ୍ସେପ୍ଟ କରିବେ ଆଉ ଗୋଟାକୁ ରିଜେକ୍ଟ କରିବେ। କିନ୍ତୁ spiritual life demands you should reject the desire altogether. ଅଧା ରହିବ, ଅଧା ନାହିଁ, ଆକୁ ଡାକିବ ତାକୁ ଡାକିବ ସିଏ ନାହିଁ। To reject the desire, that is the only requirement in the spiritual life. Again, Shri Aurobindo କହୁଛନ୍ତି ଚମତ୍କାର ଭାବରେ କାମ ବୁଝେଇବାକୁ ଚେଷ୍ଟା କଲେ, there is a great difference between spirituality and morality. ଆଧ୍ୟାତ୍ମିକତା ଏବଂ ନୈତିକତା ଭିତରେ ଗୋଟେ ଗ୍ରେଟ୍ ଡିଫରେନ୍ସ ଅଛି। Two things are constantly confused with each other. ଅଧିକାଂଶ ସମୟରେ ଆମେ ଦୁଇଟାକୁ ନେଇକରି ଦ୍ୱନ୍ଦ୍ୱରେ ଥାଉ। The spiritual life, Shri Aurobindo କହୁଛନ୍ତି, ମଦର ମା କହୁଛନ୍ତି ଚମତ୍କାର ଭାବରେ, the spiritual life, the life of the yoga, has for the object to grow into the divine consciousness. ଦିବ୍ୟ ଚେତନା ଆଡ଼କୁ ଯିବା। Result to purify, to testify, glorify and perfect what really you are. Thank you.